ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆପଣଙ୍କର ଚଲାପଥ କୁସୁମିତ ହେଉ, ଏତିକି ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଖାସ୍ ରହିବା ପାଇଁ ଯାଉଅଛି। କାହିଁକି ନା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଏହି ନବବର୍ଷ ମାନେ ଜାନୁଆରୀ ମାସ 2026 କିପରି କଟିବ ଏବଂ ଆପଣ ଜାଣିବେ କି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଏହି ଜାନୁଆରୀ ମାସରେ କିପରି ରହିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏହି ମାସରେ, ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ବନ୍ଧୁଗଣ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ମଧ୍ୟ ତାଙ୍କ ପାଇଁ ବିଶେଷ ପ୍ରତିକାର ରହିବ। ତେବେ ବନ୍ଧୁଗଣ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେହି ବିଷୟରେ ପ୍ରଥମେ ଆଲୋଚନା କରିନେବା। ଦେଖନ୍ତୁ, ଏହି 2026 ମସିହାଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଅଛି। ପୂର୍ବ ବର୍ଷଟି ମଙ୍ଗଳଙ୍କର ବର୍ଷ ଥିଲା, ଏହି ବର୍ଷଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଅଛି। ଆମର ରାଶିଚକ୍ରରେ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଆଉ ଶନିଙ୍କର ଢେୟା ମଧ୍ୟ ଚାଲୁଅଛି। ତା ସହିତ ଆପଣଙ୍କର ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ ପଞ୍ଚମ ଘରେ ଏମାନେ ଅଛନ୍ତି ଏବଂ ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, କୁଣ୍ଡଳୀର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି ଏବଂ ଷଷ୍ଠ ଗୃହକୁ ଚାଲିଯିବେ 14 ଜାନୁଆରୀକୁ। ସୂର୍ଯ୍ୟ ଯେତେବେଳେ ଷଷ୍ଠ ଗୃହରେ ରହିବେ, ତାହାକୁ ଖରାପ ବୋଲି ମାନାଯିବ ନାହିଁ, ଭଲ ବୋଲି ମାନାଯିବ। କିନ୍ତୁ ସମୟ ସମୟରେ ଦେଖାଦେବ ଆପଣଙ୍କର ଜଏଣ୍ଟ ପେନ୍ ହେବା, କାନ୍ଧ ପେନ୍ ହେବା, ଆଖି ଜଳାପୋଡ଼ା ହେବା, ସମୟ ସମୟରେ ମୁଣ୍ଡ ବ୍ୟଥା ସାମାନ୍ୟ ଦେଖାଦେବ। ସେମିତି କିଛି ବଡ଼ ସମସ୍ୟା ନାହିଁ। ଇମ୍ୟୁନିଟି ସିଷ୍ଟମକୁ ଦେଖିବା ପାଇଁ ଗଲେ ଆପଣଙ୍କର ବହୁତ ଭଲ ଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ପାଇଁ ଜମାରୁ ବି ଦେଖାଦେବ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଶିକ୍ଷା ବିଷୟରେ ଆଲୋଚନା କରି, ତ ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କର ଗୃହ ହେଉଛି ପଞ୍ଚମ ଗୃହ ଆଉ ପଞ୍ଚମ ଘରେ ଆପଣଙ୍କର ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି, ଯାହା ଭିତରେ ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ମଙ୍ଗଳ ଅଛନ୍ତି ଏବଂ ଶନି ଆଉ ଦେବଗୁରୁ ବୃହସ୍ପତି ମଧ୍ୟ ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ଏବଂ ପାଠପଢ଼ାକୁ ନେଇକି ଆପଣ ଅଧିକ ସିରିୟସ୍ ହୋଇଯିବେ, କାହିଁକି ନା ଦୁଇଟି ଯାକ ଗ୍ରହ ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି ଏବଂ ଚାରୋଟି ଗ୍ରହ ପଞ୍ଚମ ଘରେ ଅଛନ୍ତି। ତ ବହୁତ ଭଲ ଦେଖାଦଉଛି। କିଛି ଆପଣ ପ୍ଲାନିଂ କରିବା ପାଇଁ ଭାବିପାରନ୍ତି, ବହୁତ କିଛି ଆଇଡିଆ ମନକୁ ଆସିବ। ଖାଲି ଆପଣ ଜମାରୁ ବି ବସିବେ ନାହିଁ। ପାଠ ପଢ଼ାକୁ ନେଇକରି ଆପଣ କିଛି ନା କିଛି ଭାବିପାରନ୍ତି କିମ୍ବା କରିବେ ମଧ୍ୟ, ଯାହାକି 20 ଜାନୁଆରୀ ପୂର୍ବରୁ ଆପଣଙ୍କର ଦେଖାଦଉଛି। କେଉଁଠି ନା କେଉଁଠି କୋଚିଂ ସେଣ୍ଟରରେ ଆପଣ ଜଏନ୍ କରିପାରନ୍ତି, ଆଡ଼ମିସନ୍ ମଧ୍ୟ କରିପାରନ୍ତି କିମ୍ବା ଯଦି ଆପଣଙ୍କର କେଉଁଠାରେ ଏକ୍ଜାମ୍ ରହିଛି, ତେବେ ଆପଣଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲ ରହିଛି, କାହିଁକି ନା ସୂର୍ଯ୍ୟ ଆପଣଙ୍କ ରାଶିର ସ୍ୱାମୀ, ସେ ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କର ଜ୍ଞାନ ମଧ୍ୟ ବହୁତ ଭଲ ଭାବରେ ବଢ଼ିବ, କାହିଁକି ନା ଗୁରୁ ବୃହସ୍ପତି ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ଜ୍ଞାନ ଆପଣଙ୍କୁ ପ୍ରଦାନ ହେବ। ଆପଣ ଅନ୍ୟମାନଙ୍କୁ ଶିଖେଇବେ, ନିଜେ ମଧ୍ୟ ଶିଖିବେ। କିଛି ଏମିତି ପାଠ ଗୁଡ଼ିକ ଆପଣ ଅନ୍ୟମାନଙ୍କୁ ବୁଝାଇବେ, ସେଇଟା ମଧ୍ୟ ଦେଖାଦେଉଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ବି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ସେଇଟା ମଧ୍ୟ ବହୁତ ଭଲ ହେବ ଏବଂ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କିଛି ପ୍ରସ୍ତୁତ ହେଉଛନ୍ତି ପାଠ ପଢ଼ିବା ପାଇଁ, ତେବେ ତାହା ମଧ୍ୟ ବହୁତ ଭଲ ହେବ। ନିଶ୍ଚିନ୍ତ ରୂପରେ ଆପଣଙ୍କର ପାଠ ପଢ଼ାକୁ ନେଇକି ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଆପଣଙ୍କର ପ୍ରେମ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା, ଆପଣଙ୍କର ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘର ହୋଇଥାଏ। ଆପଣ ପଞ୍ଚମ ଘରେ ଜାଣିଲେ ଯେ ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରୁ ଆପଣଙ୍କର ଜୀବନସାଥୀମାନେ, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ବିଷୟରେ ଜଣାପଡ଼େ। ଦେଖିବାକୁ ଗଲେ ଆପଣଙ୍କର ସାମ୍ନା ଲୋକ ଏମିତି କିଛି ସ୍ୱଭାବ ବନାଇବେ, ଯାହାକୁ ଆପଣ ରୋକିପାରିବେ ନାହିଁ। ସେ ଏମିତି କିଛି ରାଗିବେ, ତାଙ୍କୁ ଆପଣ କିଛି କହିପାରିବେ ନାହିଁ। କେମିତି ରୋକିବେ ଆପଣ? କାହିଁକି ନା ଚାରୋଟି ଯାକ ଗ୍ରହ ଯେହେତୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ତେଣୁ ତାଙ୍କ ଭିତରେ ରାଗ ରହିବ, ଅଗ୍ରସନ ରହିବ, ଚିଡ଼ଚିଡ଼ ସ୍ୱଭାବର ସେ ହୋଇପାରନ୍ତି। କାହା କଥା ତ ସେ ଶୁଣିବେ ନାହିଁ, ଆପଣଙ୍କ କଥା କେମିତି ଶୁଣିବେ? ତେଣୁ ଆପଣଙ୍କୁ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ଯେହେତୁ ଚାରୋଟି ଯାକ ଗ୍ରହ ଅଛନ୍ତି, ତେଣୁ କେହି ଜଣେ ଥିଲେ ଭଲ ହୋଇଥାନ୍ତା, କିନ୍ତୁ ଚାରୋଟି ଯାକ ଗ୍ରହ ଅଛନ୍ତି ମାନେ ଟିକେ ଖରାପ ଦେଖାଦଉଛି ଆଉ ସବୁତକ ପ୍ରେସର ତାଙ୍କରି ମୁଣ୍ଡରେ ହିଁ ରହିବ।
ତେଣୁ ସେ ରାଗିବେ, ଚିଡ଼ିବେ ଏବଂ ଝଗଡ଼ା ମଧ୍ୟ କରିବେ। ତେଣୁ ଆପଣ ଏଇଟାକୁ ସିରିୟସ୍ ନିଅନ୍ତୁ ନାହିଁ, ଆଡ଼ଜଷ୍ଟ କରନ୍ତୁ। ଚେଷ୍ଟା କରନ୍ତୁ ଯେ ଆପଣଙ୍କର ପ୍ରେମ ଜୀବନ ଯେମିତି ଖରାପ ନ ହୋଇଯାଉ, ଆପଣଙ୍କର କଥାବାର୍ତ୍ତା ବନ୍ଦ ନ ହୋଇଯାଉ ଏବଂ ସେ ଆପଣଙ୍କୁ ଯେମିତି ବ୍ଲକ୍ ନ କରିଦିଅନ୍ତୁ। ଆପଣ ଚିଡ଼ନ୍ତୁ, ରାଗନ୍ତୁ ସତ, ହେଲେ ଆପଣ ଆଡ଼ଜଷ୍ଟ କରନ୍ତୁ ଆଉ ତାଙ୍କୁ ଆପଣ ବୁଝାନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ନହେଲେ ଆପଣଙ୍କର ପ୍ରେମ ଜୀବନଟା ଖରାପ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରି, ତ ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର ଆଉ ସପ୍ତମ ଘରେ ରାହୁ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ଘରର ଅଧିପତି ଶନି ଅଷ୍ଟମ ଘର ଅଛନ୍ତି। କେବଳ ଏହି ମାସର କଥା ନୁହଁ, ବରଂ ପୁରା ବର୍ଷ ରାହୁ ଆପଣଙ୍କର ସପ୍ତମ ସ୍ଥାନରେ ରହିବେ ଆଉ ଶନି ଅଷ୍ଟମ ଘରେ ରହିବେ। ରାହୁ ଏବଂ ଶନି ଆପଣଙ୍କର ମିସ୍ ଅଣ୍ଡରଷ୍ଟାଣ୍ଡିଂ କରାଇବେ। ଦୁଇ ଜଣଙ୍କ ଭିତରେ, ଆପଣ ଏବଂ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଯୁକ୍ତିତର୍କ କରାଇବେ, ଛୋଟ କଥା ଗୁଡ଼ିକୁ ବଡ଼ କରାଇବେ। କାହିଁକି ନା ଶନି ମଧ୍ୟ ଅଷ୍ଟମ ଘରେ ଅଛନ୍ତି, ତେଣୁ ଏମିତି ହିଁ ଦେଖାଦେବ। ତା ସହିତ ଯଦି ବି ଆପଣଙ୍କର ବୈବାହିକ ଜୀବନ କିଛି ବି ମାତ୍ରାରେ ଯଦି ଭଲରେ ଚାଲୁଛି, ତେବେ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ଆପଣଙ୍କୁ ଦୃଷ୍ଟି ଦେବା ପାଇଁ ପଡ଼ିବ। କାହିଁକି ନା ତାଙ୍କର ଶରୀର ସମୟ ସମୟରେ ଖରାପ ହେବାର ସମ୍ଭାବନା ରହିଅଛି, ଯାହାକି ତାଙ୍କର ଇନଫେକ୍ସନ୍, ଆଲର୍ଜି, ବ୍ୟାକ୍ ପେନ୍, ଥକାପଣ, ଷ୍ଟୋମାକ୍ ପେନ୍ ଏହି ସବୁ କିଛି ହିଁ ଦେଖାଦେଉଛି। ତ ଏହି ସବୁ କିଛି ତାଙ୍କର ହେଲ୍ଥ ଉପରେ ଇସ୍ୟୁ ଦେଖାଦେଉଛି। ତେଣୁ ଆପଣଙ୍କର ବୈବାହିକ ଜୀବନକୁ ଟିକେ ଭଲ ବନାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ଧ୍ୟାନ ଦେଲେ ଆପଣଙ୍କର ବୈବାହିକ ଜୀବନ ଭଲରେ ଚାଲିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ଘର ହେଉଛି ନବମ ଘର। ନବମ ଘରର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ପୁରା ସପୋର୍ଟିଭ ରହିବ, ସପୋର୍ଟ ଆପଣଙ୍କର ଭାଗ୍ୟ ଦେବ। ତ ଭାଗ୍ୟ ଆପଣଙ୍କର ମଙ୍ଗଳ ଯେତେବେଳେ ଷଷ୍ଠ ସ୍ଥାନକୁ ଯିବେ, ଷ୍ଟାର୍ଟିଂରୁ ଆପଣଙ୍କର ଦେଖାଦେବ ଆପଣଙ୍କର ଭାଗ୍ୟର ସପୋର୍ଟ ରହିଛି, ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି। ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ 15 ଜାନୁଆରୀ ପୂର୍ବରୁ କରିନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଏମିତିରେ ତ ପୁରା ମାସଟି ଆପଣଙ୍କର ଭାଗ୍ୟର ସାଥ ଦଉଛି, ଭାଗ୍ୟର ସାଥ ଆପଣଙ୍କୁ ମିଳୁଛି, କିନ୍ତୁ ଆପଣ ଯଦି ଅଧିକ ଭଲ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ କରିବାକୁ ଚାହୁଁଛନ୍ତି, କେଉଁଠାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କେଉଁଠାରେ କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ କି ନାହିଁ ଭାବୁଛନ୍ତି, ତ ସେଇ ସବୁ କିଛି 15 ଜାନୁଆରୀ ପୂର୍ବରୁ କଲେ ଆହୁରି ବେଟର ରହିବ। କିନ୍ତୁ 15 ଜାନୁଆରୀ ପରେ ମଧ୍ୟ ଭଲ ରହିଛି। ତେବେ ବନ୍ଧୁଗଣ, ଯଦି ବି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, ତ କ୍ୟାରିୟରର ଘର ହେଉଛି ଦଶମ ଘର। ଦଶମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ସେ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଘରର ସ୍ୱାମୀ ଏବଂ ନବମ ଘରର ସ୍ୱାମୀ ଏକା ସାଥିରେ ଅବସ୍ଥାନ କରିଛନ୍ତି। ତ ଯେତେବେଳେ ଆପଣଙ୍କର ଦଶମ ଘରର କନେକ୍ସନ ଆପଣଙ୍କର ନବମ ଘର ସହିତ ବନୁଛି, ତ ଆପଣ ଏତିକିରେ ବୁଝିଯାଆନ୍ତୁ ଯେ ଆପଣଙ୍କର ସବୁ କାମରେ ଅଟୋମେଟିକାଲି ଭଲ ହିଁ ଭଲ ହେବ। ଆପଣ ସେହି କାମରେ ହାତ ଦିଅନ୍ତୁ ଅଥବା ନ ଦିଅନ୍ତୁ, ଯଦି ଆପଣ ଟିକିଏ ବି କିଛି କାମ କରୁଥିବେ, ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତ ହେବ। ତ ଯାହା ବି ଦେଖାଦେଉଛି, ଆପଣଙ୍କ ପଛପଟେ ପଲିଟିକ୍ସ ମଧ୍ୟ ଚାଲିପାରେ, ତ ଆପେ ଆପେ ମଧ୍ୟ ତାହା ସଲ୍ଭ ହୋଇଯିବ। ଆପଣଙ୍କ ନାଁରେ କେହି ଜଣେ କହି, କିନ୍ତୁ ସେସବୁ କିଛି ଠିକଠାକ ହୋଇଯିବ। କାହିଁକିନା ପ୍ରଥମ ଘରର ସ୍ୱାମୀ ଏବଂ ନବମ ଘରର ସ୍ୱାମୀ ଦୁଇ ଜଣଙ୍କର କନେକ୍ସନ ଏକା ସାଥିରେ ରହୁଛି। ତେଣୁ ଆପଣ ଆରାମରେ ରୁହନ୍ତୁ, କାମ କରନ୍ତୁ ଏବଂ ଯାହା ବି କିଛି ଆପଣଙ୍କର ଟାର୍ଗେଟ ରହିଛି, ସେଇଟା ଫୁଲଫିଲ୍ କରିଦିଅନ୍ତୁ। କେବଳ 14 ଜାନୁଆରୀକୁ ଯେତେବେଳେ ଶୁକ୍ର ଷଷ୍ଠ ସ୍ଥାନକୁ ଆସିଯିବେ, ଶନିଙ୍କର ଗୃହକୁ ଆସିଯିବେ, ମଜବୁତ ହେଇଯିବେ, ତେଣୁ ଆପଣଙ୍କର ଟିକେ ଦେଖାଦେଉଛି ସାମାନ୍ୟ ଟିକେ ଅପଡାଉନ୍ ସେତେବେଳେ ହୋଇପାରେ। ଓଭରାଲି ଦେଖିବା ପାଇଁ ଗଲେ କିନ୍ତୁ କ୍ୟାରିୟର ଆପଣଙ୍କ ବହୁତ ବଢ଼ିଆ ଅଛି। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ଆପଣ ଷ୍ଟାର୍ଟିଂରୁ ଟିକେ ଚାକିରି ଖୋଜନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ମିଳିବ। ଲାଗୁଛି କି ଆପଣଙ୍କୁ ଏଇ ମାସ ସପୋର୍ଟ ଦେଲା ଭଳିଆ, ତ ନିଶ୍ଚିନ୍ତ ରୂପରେ ଆପଣ ଆଗକୁ ବଢ଼ନ୍ତୁ, ପ୍ରୟାସ କରନ୍ତୁ, ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିବ। ପୁରା ସପୋର୍ଟ ଆପଣଙ୍କର କ୍ୟାରିୟର ଉପରେ ରହି, ଭାଗ୍ୟର ସପୋର୍ଟ ରହିଛି। ତ କ୍ୟାରିୟର ଆଉ ଭାଗ୍ୟ ଦୁଇଟା ଯାକ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ତ ଆପଣଙ୍କର ବିଜନେସକୁ ନେଇକରି ଏଇ ମାସଟି ଖାସ୍ ଦେଖାଯାଉନାହିଁ। କାହିଁକି ନା ବୁଧ ସେ ଆପଣଙ୍କର ଏକାଦଶ ଘରକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ପଇସା ତ ଆସିବ, କିନ୍ତୁ ଖର୍ଚ୍ଚ ଅଧିକ ମାତ୍ରାରେ ରହିଛି। ଶୁକ୍ର ଏବଂ ସୂର୍ଯ୍ୟ ଅଛନ୍ତି, ପଲିଟିକ୍ସ ଆପଣଙ୍କର ହେବ। ପଛପଟେ କେହି ଜଣେ ଆର୍ଗୁମେଣ୍ଟ ମଧ୍ୟ କରିପାରନ୍ତି, ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ କରିପାରନ୍ତି, ଶତ୍ରୁତା ମଧ୍ୟ ବିଜନେସରେ ବଢ଼ିପାରେ। ରାହୁକେତୁ ମଧ୍ୟ ଅଛନ୍ତି, ଚିନ୍ତା ତ ରହିବ ବିଜନେସକୁ ନେଇକି। ତେଣୁ ଡିସାଟିସ୍ଫ୍ୟାକ୍ସନ ଆପଣଙ୍କ ମନରେ ଆସିବ, ଆପଣଙ୍କର ଅଶାନ୍ତି ଭାବ ସୃଷ୍ଟି ହେବ। ଯଦି କିଛି ବି ପ୍ଲାନିଂ କରୁଛନ୍ତି, ପଇସା ତ ଆସିବ, କିନ୍ତୁ ଅଧିକ ଆଶା କରିବେ ହେଲେ ସେତେ ବି ଆପଣଙ୍କୁ ପଇସା ମିଳିବ ନାହିଁ। ତେଣୁ ଆପଣଙ୍କ ମନରେ ଅସନ୍ତୁଷ୍ଟିର ଭାବ ଆସିବ, ସନ୍ତୁଷ୍ଟି ଭାବନା ରହିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। କାହିଁକି ନା ପଇସା ଆସିବ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଖର୍ଚ୍ଚ ଯେହେତୁ ଆପଣଙ୍କର ରହିଛି, ତେଣୁ ସଞ୍ଚୟ ଟିକେ କରନ୍ତୁ। ଆଜି ନହେଲେ କାଲି ଆପଣଙ୍କର ଯେତେବେଳେ ପଇସା ଆସିବ ବା ପଇସା ଆପଣଙ୍କର ଯଦି କିଛି ଦରକାର ହେଲା, ତେବେ ସେହି ସଞ୍ଚୟ ପଇସା ଗୁଡ଼ିକରୁ ଆପଣ ବାହାର କରିକି ଖର୍ଚ୍ଚ କରିବେ। ତ ସେତେବେଳେ ହିଁ ଆପଣଙ୍କୁ ସାହାଯ୍ୟ କରିବ ଏହି ସଞ୍ଚୟ ପଇସା। ତେଣୁ ଆପଣ ଚେଷ୍ଟା କରନ୍ତୁ ଅଯଥା ଖର୍ଚ୍ଚ ନ କରିବା ପାଇଁ, ବ୍ୟବହାର ଭଲ କରିବା ପାଇଁ। ଆପଣଙ୍କର ଗ୍ରାହକମାନଙ୍କ ସହିତ ବିଜନେସରେ ଭଲ ବ୍ୟବହାର ରଖନ୍ତୁ ଏବଂ ଆପଣଙ୍କର କଥା କହିବାର ଷ୍ଟାଇଲକୁ ଭଲ କରନ୍ତୁ। ଦେଖିବେ, ଆପଣଙ୍କ ବିଜନେସରେ ଗ୍ରୋଥ ହିଁ ଗ୍ରୋଥ ହେବ। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ଗୁଡ଼ିକ ପ୍ରଦାନ କଲେ। ଆଉ ଶେଷରେ ଯଦି ଆମେ ଉପାୟ ବିଷୟରେ ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଆଉ ଗାୟତ୍ରୀ ମନ୍ତ୍ର ନିଶ୍ଚିନ୍ତ ରୂପରେ ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ରୂପରେ ଜଳ ଅର୍ପଣ କରନ୍ତୁ, ତମ୍ବା ପାତ୍ରରେ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ସବୁକିଛି ଭଲ ହିଁ ଭଲ ହେବ। ହନୁମାନ ଚାଳିଶା ପାଠ କଲେ ଆପଣଙ୍କର ମନ ଶାନ୍ତ ରହିବ ଏବଂ ଦେହ ମଧ୍ୟ ସୁସ୍ଥ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।